ନେତାମାନେ, ଏ ଅଞ୍ଚଳର ନେତାମାନେ ଜାଣିଶୁଣିକିରି ଛତିଶଗଡ଼ରେ ସେ ହିନ୍ଦୀରେ ଭାଷଣ ଦେଇ ସେମାନଙ୍କୁ ଛତିଶଗଡ଼ରେ ମିଶାଇବାର ବ୍ୟବସ୍ଥା କରୁଛନ୍ତି। ସେମାନଙ୍କର ଅଭ୍ୟାସ ଅଛି, ସେ ଛତିଶଗଡ଼ ଅଞ୍ଚଳରେ ବୁଲିବାର ଅଭ୍ୟାସ ଅଛି। ଯେଉଁ ନେତାମାନେ ଆଜି ହିନ୍ଦୀରେ ଭାଷଣ ଦେଉଛନ୍ତି, ଓଡ଼ିଶାରୁ କେମିତି ଖଣ୍ଡେ ପଳଉ ହରି ଛତିଶଗଡ଼ ଆଡ଼େ, ସେଇଟା ସେମାନେ ଚିନ୍ତା କରୁଛନ୍ତି। କିନ୍ତୁ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରୁ ସେ ଛତିଶଗଡ଼ ହଉ, ସେ ଆନ୍ଧ୍ରା ହଉ, ଗୋଟେ ଇଞ୍ଚ ଜାଗା ଦେବାକୁ ଯିବାକୁ ଦେବି ନାହିଁ। ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି ଗୋଟେ ଇଞ୍ଚ ଜାଗା। ଆପଣ ଦେଖିଲେ କୋଟିଆରେ କ'ଣ କଲୁ, କୋଟିଆରେ କ'ଣ କଲୁ ଆପଣମାନେ ଦେଖିଲେ। ଏବଂ ମୁଁ କହିବାକୁ ଚାହେଁ, ଛତିଶଗଡ଼ ସରକାର ଯେକୌଣସି ସରକାର ଥାଉ, ତାଙ୍କର ହିମ୍ମତ ନାହିଁ ଓଡ଼ିଶାରୁ ଇଞ୍ଚେ ଜାଗା ନେବା ପାଇଁ। ସେ ହିନ୍ଦୀରେ ଦଉ କି ତେଲୁଗୁରେ ଦଉ, କିନ୍ତୁ ଯେଉଁ ପ୍ରୟାସ ଚାଲିଛି ଛତିଶଗଡ଼ରେ ହିନ୍ଦୀରେ ଭାଷଣ ଦେଇକରି ଯେଉଁ ମିଶାଇବା ପାଇଁ ପ୍ରୟାସ ଚାଲିଛି, ସେଇଟା କେବେ ଆମେ କରେଇଦେବୁନି।
ଏଥିରେ କୌଣସି ବିବାଦ ନାହିଁ। ସେ ଅଞ୍ଚଳ ଓଡ଼ିଶାର ଏବଂ ସେମାନେ ଓଡ଼ିଆ ଭାଷାଭାଷୀ ଲୋକ, କିନ୍ତୁ ଯେହେତୁ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଅଛନ୍ତି ଏବଂ ଉଭୟ ପାର୍ଶ୍ୱରେ ଆମର ଉଭୟ ପାର୍ଶ୍ୱରେ ଉଭୟ ରାଜ୍ୟର ଲୋକ ରହୁଛନ୍ତି। ଆପଣ ଜାଣିଥିବେ ଯେ ଜଗଦଲପୁରରେ ମଧ୍ୟ ଓଡ଼ିଆ ଲୋକ ରହନ୍ତି, ସେଠାରେ ଆମେ ଗଲେ ଓଡ଼ିଆରେ ଭାଷଣ ଦେଉ। ସୋ ଏ ଅଞ୍ଚଳର ଲୋକ ଯେହେତୁ ଗଣ୍ଡି ଲୋକ ଏବଂ ହିନ୍ଦୀ ଭାଷା ସହିତ ଗଣ୍ଡି ଭାଷାର ସାମଞ୍ଜସ୍ୟ ରହିଛି, ତ ତାଙ୍କୁ ଠିକ୍ ଭାବରେ ବୁଝାଇବା ପାଇଁ ଆମେ ହିନ୍ଦୀ ଭାଷାରେ ଭାଷଣ ଦେଉଛୁ ଏବଂ ତାକୁ ସହଜରେ ସେମାନେ ଗ୍ରହଣ କରୁଛନ୍ତି, କାରଣ ତାଙ୍କର ସେ ନିଜସ୍ୱ ଲାଙ୍ଗୁଏଜ୍ ଗଣ୍ଡି ଭାଷା।
ବିଜେପି ଗଡ଼ରେ ଆପଣ ଦେଇଥିଲେ ତ କ'ଣ ଦେଖିଲେ ଲୋକ କ'ଣ ସେଟା ଗ୍ରହଣ କରିବେ?
ନା, ଲୋକେ ସମ୍ପୂର୍ଣ୍ଣ ରୂପେ ତୟାର ଅଛନ୍ତି। ନବୀନ ବାବୁଙ୍କର ଜନକଲ୍ୟାଣକାରୀ ଯୋଜନାରେ ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ଏବଂ ଉତ୍ସାହିତ ଯେ ଏଭଳି କାର୍ଯ୍ୟକ୍ରମ ନବୀନ ବାବୁ ଯେଉଁ ନେଇଛନ୍ତି ଗରିବ ଲୋକଙ୍କ ପାଇଁ, ସ୍ୱାସ୍ଥ୍ୟ କାର୍ଡ଼ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ସେମାନଙ୍କୁ ଯୋଗାଇ ଦେଇଛନ୍ତି। ତ ସେଥିରେ ସେମାନେ ବିମୋହିତ ହୋଇଛନ୍ତି ଏବଂ ସମସ୍ତେ ଭୋଟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଚାରୋଟି ଜୋନ୍ ଆମ ଟାର୍ଗେଟରେ ଅଛି ଏବଂ ଚାରୋଟି ଜୋନ୍ କିପରି ଭାବରେ ଆମେ ଦଖଲ କରିବୁ, ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ ହୋଇଛି। ଦିନରାତି ପରିଶ୍ରମ କରୁଛୁ, ଲୋକଙ୍କ ନିକଟରେ ଯାଉଛୁ, ଘରେ ଘରେ ଦ୍ୱାରେ ଦ୍ୱାରେ ପହଞ୍ଚୁଛୁ ଏବଂ ବିଜେଡ଼ିର ଆଭିମୁଖ୍ୟ ବାବଦରେ ଏବଂ ବିଜୁ ଜନତା ଦଳ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ସମ୍ବନ୍ଧରେ ସେମାନଙ୍କୁ ଅବଗତ କରାଉଛୁ।
ଆପଣ ହିନ୍ଦୀ ଭାଷଣ ଲୋକ ଗ୍ରହଣ କଲେ କି?
ହିନ୍ଦୀ ଭାଷାକୁ ସେଠି ହିନ୍ଦୀ ଭାଷାଭାଷୀ ଲୋକ ନଥିଲେ ମଧ୍ୟ ସେମାନେ ହିନ୍ଦୀ ଭାଷାକୁ ସେମାନେ ଠିକ୍ ଭାବରେ ଗ୍ରହଣ କରୁଛନ୍ତି, କାରଣ ତାଙ୍କ ନିଜ ଭାଷା ଗଣ୍ଡି ଭାଷା ହେଉଛି ହିନ୍ଦୀ ଭାଷାର ଗୋଟେ ଅପଭ୍ରଂଶ। ତ ସେ ଆପଣ ଯଦି ଦୁଇଟି ଲାଙ୍ଗୁଏଜ୍ ଶୁଣିବେ, ଗଣ୍ଡି ଭାଷା ଏବଂ ହିନ୍ଦୀ ଭାଷା, ଆପଣ ଲାଗିବ ଏଇ ଦୁଇଟି ପ୍ରାୟ ଗୋଟିଏ ଲାଙ୍ଗୁଏଜ୍। ଏଣୁକରି ସେମାନଙ୍କୁ ହିନ୍ଦୀରେ ବୁଝାଇବା ପାଇଁ ଆମେ ବାଧ୍ୟ ହେଉଛୁ।